ଯାଜପୁର କଳିଙ୍ଗନଗର ଠାରେ ରାଙ୍ଗାଲି କେନାଲର ମାଟି ଅତଡ଼ା ଖସି ବାପ ଝିଅ ମୃତ୍ୟୁ। ସୂଚନା ମୁତାବକ, ସୁକିନ୍ଦା ରେଙ୍ଗାଲି କେନାଲର ନିର୍ମାଣ କାର୍ଯ୍ୟ ମନମୁଖୀ କାର୍ଯ୍ୟ ଯୋଗୁଁ ଏଭଳି ଦୁର୍ଘଟଣା ଘଟିଥିବା ଜାଣିବାକୁ ମିଳିଛି। ଏକାଧିକ ବ୍ୟକ୍ତି ଗୁରୁତର ଟାଟା ମେଡିକାଲରେ ଭର୍ତ୍ତି ହୋଇଥିବା ସୂଚନା ଏବଂ ମୃତ ଯୁବକ ଈଶ୍ୱର ମୁଣ୍ଡା, ଗୀତା ମୁଣ୍ଡା ବୋଲି ସୂଚନା ମିଳିଛି। ଏହାକୁ ନେଇ 200 ନମ୍ବର ଜାତୀୟ ରାଜପଥକୁ ଦୀର୍ଘ 3 ଘଣ୍ଟା ଧରି ଅବରୋଧ କଲେ ଗ୍ରାମବାସୀ।
ମୁଁ ଅର୍ଜୁନ ପୂର୍ତ୍ତି, ଆଦିବାସୀ ନେତା ଏବଂ ସମାଜସେବୀ ମଧ୍ୟ।
କ'ଣ କହିବେ, କ'ଣ ସମସ୍ୟା ଉପୁଜିଲା ଆଜି ଯେ 200 ନମ୍ବର ଜାତୀୟ ରାଜପଥ ଯେଉଁ ଡୁବୁରି ଦୈତାରୀ ରୋଡ଼କୁ ଅବରୋଧ କରିଛନ୍ତି?
ଆକ୍ଚୁଆଲି ଇଏ ଭାଗ୍ୟର ବିଡ଼ମ୍ବନା କହିବି କି ଆମର ଭାଗ୍ୟ ହିଁ କହିବି, ମୁଁ ବୁଝିପାରେନି। କାରଣ ବିଗତ ଦିନରୁ ବହୁତ ଦିନ ହେଲାଣି ଏଠି ଗୋଟେ ରେଙ୍ଗାଲି ପ୍ରକଳ୍ପ ଚାଲି ଆସିଛି ଏବଂ ବହୁତ ବଡ଼ ବଡ଼ ଗାତ ଖୋଳି ସେ ରେଙ୍ଗାଲି କେନାଲର ପ୍ରକଳ୍ପ କାମ ଚାଲିଛି। ଏବଂ ଏହି ପ୍ରକଳ୍ପ କାମକୁ ଆମର ଆଦିବାସୀ ଲୋକମାନେ ଆଉ ଏଠି ଜମିହରା ବିସ୍ଥାପିତ ଲୋକମାନେ ଘୋର ବିରୋଧ କରି ଆସୁଥିଲେ ମଧ୍ୟ, କାରଣ ତାଙ୍କର କାର୍ଯ୍ୟ କରିବାର ପ୍ରକ୍ରିୟା ଆଉ ଯେଉଁ ପ୍ରକଳ୍ପକୁ କାମ କରିବାର ଯେଉଁ ପ୍ରକ୍ରିୟାର କୌଣସି ସେଫ୍ଟି ନାହିଁ। ଏବଂ ଏଇ ଯେଉଁ ବଡ଼ ବଡ଼ ଗାତ ଯୋଗୁଁ ଆମର ବହୁତ ବାର ଆମର ତାଙ୍କୁ ଆମେ କମ୍ପ୍ଲେନ୍ କରିଛୁ ମଧ୍ୟ। ଲାଷ୍ଟ ଟାଇମ୍ ଆପଣଙ୍କ ଅର୍ଗସ୍ ନ୍ୟୁଜ୍ ବି ପ୍ରକ୍ରିୟାରେ ଥିଲା ଏବଂ ଆମ ସହିତ ସାଥିରେ ଥିଲେ। ଗୋଟେ ବ୍ଲାଷ୍ଟିଂ ହେଇଥିଲା ଢାମଣା ଗାଡ଼ିଆରେ, ବହୁତ ପରିମାଣର ମାଲୁଆ ଘର ଉପରେ ପଡ଼ିଥିଲା ଆଉ ଘର କ୍ଷୟକ୍ଷତି ମଧ୍ୟ ହେଇଥିଲା। ପରେ ବି ଏଠି ଲୋକମାନେ ଆନ୍ଦୋଳନକୁ ଆସିଥିଲେ ଆଉ ବହୁତ ବଡ଼ ଧରଣର ଝଗଡ଼ାଝାଣ୍ଟି ମଧ୍ୟ ହେଇଥିଲା। କିନ୍ତୁ ତା ପରବର୍ତ୍ତୀ ସମୟରେ ବି ଏ ପ୍ରକଳ୍ପ ଅଧିକାରୀମାନେ ଏଠି କୌଣସି SOP use କରିନାହାନ୍ତି, କୌଣସି ଷ୍ଟାଣ୍ଡାର୍ଡ଼ ଅପରେଟିଂ ପ୍ରୋସେସ୍ ନାହିଁ ତାଙ୍କର, ଏଠି ଲୋକଙ୍କର ସେଫ୍ଟି ଉପରେ କୌଣସି ଧ୍ୟାନ ନାହିଁ। ଆଜି ସକାଳେ ଦୁଇ ବାପ ଝିଅ ଯେତେ ଶୌଚ କରିବା ପାଇଁ ଏ କେନାଲକୁ ଆସିଥିଲେ, ସେତେବେଳକୁ 30 ଟନ୍ର ରୁ ବେଶୀ ମଲୁଆ ତାଙ୍କ ଉପରେ ମାଟି ଅତଡ଼ା ଖସିଯିବାରୁ ତାଙ୍କର ପ୍ରାଣବାୟୁ ଉଡ଼ିଯାଇଥିଲା ଏବଂ ଗାଁ ଗ୍ରାମବାସୀମାନେ ମିଶି ତାଙ୍କୁ ଉଦ୍ଧାର କରିଥିଲେ ଏବଂ ତାଙ୍କୁ ମେଡ଼ିକାଲ ମଧ୍ୟ ପହଞ୍ଚାଇଥିଲେ। ମେଡ଼ିକାଲ ପହଞ୍ଚିବା ରାସ୍ତାରେ ସେ ମୃତ୍ୟୁବରଣ କରିଛନ୍ତି। ଆଉ ଏଇ ପରିପ୍ରେକ୍ଷୀରେ ଉତ୍ତ୍ୟକ୍ତ ଜନତା ଆସି ଏ NHକୁ ବନ୍ଦ କରିଛି।
ଗୋଟିଏ କଥା।
ପୁରା ଏଠି ଯେତିକି ଜନଜୀବନ କ୍ଷତି ହେଇଛି, ମୁଁ କହୁଛି ଏଠି ଆପଣଙ୍କର ଯେଉଁ ବ୍ଲାଷ୍ଟିଂକୁ ନେଇକି, ମାଟି ଅତଡ଼ାକୁ ଖସିବାକୁ ନେଇକି ୟାଙ୍କର ସେଫ୍ଟି ପ୍ରିକସନ୍ ନାଁରେ ପୁରା ଜିରୋ। ଏବଂ ଇଏ କାହା ସାହସରେ ଏପରି କାମ କରୁଛନ୍ତି, ମୁଁ ଆପଣମାନଙ୍କୁ କହିଦେଉଛି। କିଛି ଜଣ ଆମର ପ୍ରଶାସନିକ ଅଧିକାରୀଙ୍କ ହାତରେ ରଖିଛନ୍ତି, କିଛି ଜଣ ବଡ଼ ବଡ଼ ଅଧିକାରୀଙ୍କ ସହିତ ରହି ଏଠି ଆଦିବାସୀ ହରିଜନ ଲୋକମାନଙ୍କୁ ଦମନ କରି ଏଠି ତାଙ୍କ ଜମିକୁ ଅଧିଗ୍ରହଣ କରି ଜୋର ଜବରଦସ୍ତ ଏଠି ବମ୍ ବ୍ଲାଷ୍ଟ କରିକି ଏଠି ମାନେ ଖନନ ଚାଲିଛନ୍ତି। ଆଉ
ରେଙ୍ଗାଲି ପ୍ରକଳ୍ପ କ'ଣ ଗୁଣ୍ଡା ନା ଦାଦା?
ନାଇଁ, ଇଏ ରାତି ଅଧରିଆ ଏଠି ମୋରମ କାରବାର ବି ଚାଲେ। ୟାଙ୍କର ବହୁତ ବଡ଼ ର୍ୟାକେଟ୍ ବି ଅଛି, ଯଦ୍ୱାରା କି ଏଠି ଧୂଳି ବିଗତ ଦିନରେ ବହୁତ ଆକ୍ସିଡେଣ୍ଟ ବି ମଧ୍ୟ ଏଇ ରାସ୍ତା ଉପରେ ହେଇଛି। ଏଇ ରେଙ୍ଗାଲିର ଗାଡ଼ି ପ୍ରକଳ୍ପର ଗାଡ଼ି ଦ୍ୱାରା ଆକ୍ସିଡେଣ୍ଟ ବି ହେଇଛନ୍ତି, କେତେ ମର୍ମାହତ ହେଇଛନ୍ତି, କେତେ ଇଏ ସବୁ ହେଉଛନ୍ତି। ଏଠିକାର ଲୋକମାନଙ୍କୁ ଆଉ ଏଠିକାର ପ୍ରଶାସନମାନଙ୍କୁ ଏମାନେ ଆଡ଼ ଆଖିରେ ମଧ୍ୟ ଦେଖୁନାହାନ୍ତି, ଏମାନଙ୍କୁ ଭୟ କରୁନାହାନ୍ତି, ଏମାନଙ୍କର ଭୟ ନାହିଁ। ଏଠି ଯେତିକି ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରେ ଏମାନେ ପ୍ରକଳ୍ପ କରୁଛନ୍ତି, ୟାଙ୍କର ଭୟ ବୋଲି କିଛି ନାହିଁ, ୟାଙ୍କର SOP ବୋଲି ଷ୍ଟାଣ୍ଡାର୍ଡ଼ ଅପରେଟିଂ ପ୍ରୋସେସ୍ ବି କିଛି ନାହିଁ, କାମ କରିବାର ତରିକା କିଛି ନାହିଁ। ଏଠି କିଛି ଜଣ ମୁଷ୍ଟିମେୟ ଯୁବକଙ୍କୁ ପଇସା ଦେଇକି ତତେଇ କରି କି ତାଙ୍କୁ କୌଣସି ପଲିଟିକାଲ ଲୋକର ବ୍ୟାକଗ୍ରାଉଣ୍ଡ ନେଇକି ପୁରା କାମର ତ କୌଣସି ମାନେ ସେମାନେ କେବଳ ଏଇ ପ୍ରକଳ୍ପ ଦ୍ୱାରା କେବଳ କେମିତି ପଇସା କମେଇବେ ସେ ଜିନିଷ ହିଁ ଭାବୁଛନ୍ତି। ଏଠି ଧନଜୀବନ ପ୍ରତି ତାଙ୍କର କୌଣସି ଧ୍ୟାନ ନାହିଁ। ସେଥିପାଇଁ ଆମେ ଉତ୍ତ୍ୟକ୍ତ ହେଇଛୁ ଆଉ ଏଇ ଜନତା ଆଜି ଏଇ ରାଜରାସ୍ତା ଓହ୍ଲେଇଛନ୍ତି।
କ'ଣ ଦାବି ରହିଛି ଆପଣଙ୍କର?
କାଲି ଆମେ ଆଜ୍ଞା।
ଦାବି କ'ଣ ଆପଣଙ୍କର ରହିଛି?
ଆମର ଦାବି ଯେ ଆମେ ସେ ପରିବାରକୁ 50 ଲକ୍ଷ ଟଙ୍କା ରାଶି ପ୍ରଦାନ କରନ୍ତୁ ଏବଂ ତାଙ୍କ ପରିବାରରୁ ଜଣକୁ ଚାକିରି ପ୍ରଦାନ, ସରକାରୀ ଚାକିରି ପ୍ରଦାନ କରନ୍ତୁ।
ରେଙ୍ଗାଲି ପ୍ରକଳ୍ପ ମଧ୍ୟ
ପ୍ରକଳ୍ପ ଏବେ ପର୍ଯ୍ୟନ୍ତ କୁମ୍ଭକର୍ଣ୍ଣ ନିଦ୍ରାରେ ଶୋଇଛନ୍ତି। ସେ ତ ତାଙ୍କର ଲୋକଙ୍କୁ ପଠାଇ ଦେଇଛନ୍ତି, ପ୍ରଶାସନିକ ଅଧିକାରୀଙ୍କୁ ପଠାଇ ଦେଇଛନ୍ତି, ଏଠି ଭଲ ଭଲ କଥା କହୁଛନ୍ତି ଏମାନଙ୍କୁ ମିଠା ମିଠା କଥା କହି ଭଣ୍ଡୁର କରିବା ପାଇଁ।
ଯେ ରେଙ୍ଗାଲି ପ୍ରକଳ୍ପ ଅଧିକାରୀ ଯଦି ନ ପହଞ୍ଚନ୍ତି
ରେଙ୍ଗାଲି, ମୁଁ ସେଇ କଥା ହିଁ କହୁଛି। ଆଜି ଯଦି ଆମର ନ୍ୟାଯ୍ୟ ଦାବି ପୂରଣ ନ ହେବ, ଆଜି ଆମେ ରାଜରାସ୍ତାକୁ ଓହ୍ଲେଇଛୁ। କାଲି ସକାଳେ ଆମେ ଏଠି ଅର୍ଥନୈତିକ ଅବରୋଧ କରିବୁ ଟୋଟାଲି। ଏ ସୁକିନ୍ଦା 60 କୋଷରେ ଆଉ କୌଣସି କର୍ପୋରେଟ୍ କମ୍ପାନୀକୁ, କୌଣସି ପ୍ରକଳ୍ପକୁ ଇଞ୍ଚେ ପର୍ଯ୍ୟନ୍ତ ମାଟି ଦେବୁ ନାହିଁ କି ଜମି ଦେବୁ ନାହିଁ, ଆଉ କୌଣସି ପ୍ରକଳ୍ପକୁ ଜାଗା ଦେବୁ ନାହିଁ, ଆମେ କୌଣସି କାମ କରେଇ ଦେବୁ ନାହିଁ।
ତମ ନାଁ କ'ଣ?
Anya nutum do Sukuni.
ବର୍ତ୍ତମାନ କ'ଣ?
Alia uare ghotona ghotibu akan lage te ale nina lage tele dube kena ningta. Ale dabon akara le hura. Alia uare nimin mara hondo guyana ringali re ndo aya sita 5ta re jalkin sengkina. Endo hondo aya bapa ke harli ye chanap chanap. Endo hondo kaine liye endo chanada aya bapa ke senona endo neitrang hondo nka dula akada mente do kakinya da.
ଯେ ଯୋଉ କଥା କହିଲେ ରେଙ୍ଗାଲି ଭୁସୁଲିଆ ପ୍ରକଳ୍ପ।
ଆଲେ ଦୋ ଜାଡ଼ା ଦୋ ଆଲେ ଦୋ ହୁରା ଦୋ ଇନପା गे नो ଇନପା ଗେଲେ ସେନୋ ଇନପା गे ଜାଡ଼ା ଲେ ସେନୋ ଏନ୍ଦୋ ନା ଦୋ ଆଲେ ଦୋ ନେ ହୁରା ଦୋ ଗୁତା କିଡା ଆଲେ ଦୋ କାଲେ ଆଦାନା ରେଙ୍ଗାଲି ଗୁତା କିଡା ଦର ଏନ୍ଦୋ ହୁରା ଦୋ ନା ଦୋ ବାନୋ ରେ ଦୋ ଆଲେ ଦୋ ଜାଡ଼ା ଦୋ ନିଦେ ରେ ଦୋ ଆଲେ ଦୋ ନେଲା କଡ଼ା ମକନ୍ତା ଧୁଡ଼ା ମେନ୍ତେ ଦୋ ଇᱧ tina endo la chike endo ale do ina do ରେଙ୍ଗାଲି ହୁରା ତେ ନା ଦୋ ଲେ ଏସେ ଡାକନା।
ଏ ଅସୁବିଧା ପାଇଁ ଦାୟୀ କିଏ? ଏ ଅସୁବିଧା ପାଇଁ ଆଜି ଯୋଉ
ରେଙ୍ଗାଲି।
ଯାଜପୁର ଜିଲ୍ଲା ପ୍ରତିନିଧି ମହେନ୍ଦ୍ରନାଥଙ୍କ ରିପୋର୍ଟ, the Republic Odisha 24 news.